ଇଏ କହୁଛି ସେ ଝିଅଟା ମୋ ସହିତ ଖେଳିଦବ, ସେ ମୋତେ ଭୁଲି ଯାଉଛି ମୁଁ ଗୋଟେ ଗେମର।
ତ ଗାଇସ୍, ଆମେ ଡେଞ୍ଜର ଜୋନ୍ ଏରିଆ ଭିତରୁ ପଶି ଯାଇଛୁ।
ଯୋଉଥିରେ ମୁଁ ତାକୁ କାଟିଥିଲି, ସେଇଥିରେ ସେ ଆମ୍ବ ଖାଉଛି। ଏବେ ସଇଲା, ଏବେ ଯୋଉ ବଚା କୁଚା ଯୋଉ ଜଲଦି ଅଛି, ତା ଉପରେ ଟିକେ ଘାଣ୍ଟି ପକାଇ ତୁ ଖାଇବେ। ଏକ ରାକ୍ଷସ ଏଇ ଗୋଡ଼ ପାଉନାହିଁ, କିନ୍ତୁ ସେ ବଡ଼ ହଉଛି।
ସିଏ ଖାଇଛି, ସିଏ ପାଡ଼ିଛି, ବାଗଲା କ'ଣ ତେନ୍ତୁଲି ବାଉଲା କ'ଣ ଆକୁ କ'ଣ କିଏ ଜାଣେ।
ଫାର୍ଷ୍ଟ ଟାଇମ୍ ଗୋଟେ ଏ ପାଖେ ପୁରୁଣା ବାଲା ଟ୍ରକ୍ ଦେଖିଲି, ନାଲା ନାଲା।
ଛତିଆ ମାଦଟା ଧୋଇ ଦେଇଯିବ। ମତେ ଲାଗୁଛି ଆମ୍ବ କାଟକା ଆସିନେ ସମ୍ଭୁଆ ଆଉ ମୋ ଗୋଡ଼ କାଟିଦବ ଏଟା।
ଜାଗାଟା ହେଲେ ବଢ଼ିଆ ହେଇଛି ବସିବା ପାଇଁ, ପୁରା ବୁଲାବୁଲି କରିବା ପାଇଁ ଖରା ଦିନ ପାଇଁ ନା କ'ଣ ଲଙ୍ଗୁର?
ଆଜ୍ଞା, ହଗି ଗୁଆ ବାରି କରିଦେଇଛନ୍ତି।
ତ ଭାଇ, ଏବେ ଆମେ ଯାଉଛୁ ଡିଏନ୍ଙ୍କ ବାରିରେ ଆମ୍ବ ଖାଇବା ପାଇଁ।
ତ ଭାଇ, ଭେରାଇଟି ପ୍ରକାର ଆମ୍ବ, କେତେବେଳେ କେତେ ଆମ୍ବ ଖାଇବ? ତ ଭାଇ, ସବୁ ଗଛ ମାନେ ଆମ୍ବ ଗଛ ତ ବହୁତ ଅଛି, ତା ଦେହରୁ ବାଛିକି କେତେବେଳେ ଆମେ ଖାଇବୁ। ତାପରେ ଆମ୍ବ ଖାଇବା ଆଗରୁ ତା ବ୍ୟବସ୍ଥା ଟିକେ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଦୀପକ, ମାନେ ଭି ଫର୍ ଦୀପକ। ତାଙ୍କ ଦୋକାନ ଆମେ ଇଏ ଜଲଜିରା ନେଇକି ଯିବୁ, ଯେଉଁଟାକି ପୁରା ଆମ୍ବ ସହିତ ଖାଇଲେ ପୁରା ଖତରନାକ ଲାଗେ ଭାଇ, ଟେଷ୍ଟ ହିଁ ଅଲଗା। ପବି ଅଛି ନା ନାହିଁ? ପବିକି ଦେଖିଦେ, ପବି ଅଛି ନା ନାହିଁ? ପବେ।
ନାଇଁ ନା, ଡିଏନ୍ ଯାଇଛି ଜଲଜିରା ପାଇଁ ଭିତରକୁ।
ଛଅଟା ନେଇଯିବା। ତ ଫାଇନାଲି ଗାଇସ୍, ଦେଖିବା ଟିକେ ଏଇ ଜିନିଷ ହିଁ ମେନ୍ ଭାଇ, ଆମ୍ବ ଲଗେଇ ଖାଇବା ପାଇଁ ଅଲଗା ପୁରା ଟେଷ୍ଟ ଭାଇ ଭୟଙ୍କର। ଆଉ କେହି ନାହାନ୍ତି।
ପବି ଏବେ ଆଇଲା।
ଭାଇ, ଆଉ କେହି ନାହାନ୍ତି, ଖାଲି ଦୀପକ ଆସିଛି। ପବି ଆସିସାରିଲାଣି।
ପବି ଭାଇ ଗାଧେଇ ଗଲା ଏବେ, ପବି ଗାଧେଇ ଗଲା। ଚାଲ ପୁଣି ବ୍ୟାକ୍ ଚାଲ ପଛକୁ। ଆସିଥିନୁ ପବିକି ନେବାକୁ, ହେଲେ ଲଙ୍ଗୁର ଆଉଛି।
କିନ୍ତୁ ପବିଟା କ'ଣ ଜଣ ଘରୁ ଯାଇଥିଲା ପେଣ୍ଟର, ପବି ଗୋଟେ ପେଣ୍ଟର କାମ କରେ, ସେ ଯାଇଥିଲା ରଙ୍ଗ ଦେବା ପାଇଁ। ରଙ୍ଗ କାମ ସରିଲା, ଏବେ ଘରୁ ଆସି ଖାଉଛି। ମୁଁ କହିଲି ହଉ, ତୁ ତ ଘରେ ଖାଉତା, ଆମ ସେପଟେ ଆମେ ଆମ୍ବ ପାରିକି ଖାଇମୁ। ଆମ୍ବ ପାରିବା ଅମୃତଭଣ୍ଡା ଗୋଟେ ଦେଖିଦେବି, କିନ୍ତୁ କଞ୍ଚା, ଯିଏ ଯେତେ ଖାଇପାରିଲା।
ଆମ୍ବ ଗଛ ହେଲେ କଣ ହବ, ତମର ଦିଅ ନା, ସେଇଭଳିଆ ବାରରେ ପଡ଼ି ପଡ଼ି ନଷ୍ଟ ହୁଏ, କିନ୍ତୁ ଖାଇବା ପାଇଁ
ସେଇ ତ କ୍ୱାଲିଟି ଏଇପଟେ।
ତା ଘରକୁ ଆସୁ ଆସୁ ଆମ୍ବ ଖଟା ମିଳିଗଲା।
ସେଠି ଖଟା ନା, ଏଟା ଛତିଆ ହେଇଯାଇଛି, ଥୁଆ ହେଇକି ଛତିଆ କରିଦେଇଛି।
ମାନେ ଆମ୍ବ କଟା ହେଇକି ଶୁଖା ହେଇଛି, ତାକୁ ଛତିଆ ମାରି ସାରିଲା। ଭେରାଇଟି ଭାଇ, ଯୁଆଡ଼େ ଦେଖିବ ସିଆଡ଼େ ଆମ୍ବ ଅଛି। ସେ ପାଖରେ, ଏ ପାଖରେ, ଏ ପାଖରେ, ଏ ପାଖରେ, ଏ ପାଖରେ।
ହାତ ପାଇବ, ସେଟା ଭାଙ୍ଗିଗଲା ସେ ଗଛ।
କୋଉଟା?
ଏଇ ବା ଦେଖୁନୁ।
ଭାଙ୍ଗିଗଲା?
ହଁ, ଭାଙ୍ଗି ଯାଇଛି ବା।
ହେଇ ଦେଖ, ଏଇଟା ହେଇ ଇଏ ଗୋଟେ ଆମ୍ବ।
ଭାଙ୍ଗି ଯାଇଛି ବା।
ମାନେ ଇଏ ଗୋଟେ ଆମ୍ବ ଟେଷ୍ଟ ନ କଲେ ଯିବ। ଇଏ ଗୋଟେ ଆମ୍ବ।
ନ କଲେ ଚଳେଇ କାହିଁ କହୁଛୁ?
ଯିଏ ନାଇଁ, ଖଟାଟା କିଏ କରିଛି? ଏ ଯୋଉ ନୂଆ ଭାଉଜ ଆଇଛି ତ ଭାଇ ସେଇ ଆଉ
ମୁଁ କରିଛି।
କିଏ କରିଛି?
ଡିଏନ୍ ଯେମିତି କରିଛି ବୋଲି ଏତେ କଦର୍ଯ୍ୟ ଭଳିଆ ଦେଖାଯାଉଥିଲା। ଆଉ ଛତିଆ ମାଦଟା ଧୋଇ ଦେଇଛି, ଛତିଆ ମାଦା। ଆଉ ତାପରେ ମସଲା କରିଥିଲା, ତୁ ଧୋଇଦେଲୁ, କିଏ ଆମ୍ବ ଖାଇବା ଖାଉଛୁ?
ଲୁଣ ବା ଦେଇଛି, ଏଇ ଲୁଣ।
ତୁ ଧୋଇଲୁ କହୁଛୁ, ଦିଏ ବି ଟିକେ ଖାଏ, ମୋର ଗୋଟେ ଲୋଭ ଅଛି ନା ନାଇଁ? ଦେ।
ଦେଖିପାରୁଥିବେ ଡିଏନଙ୍କ ବାରି କେତେ ବଡ଼, ଆମ୍ବ କେତେ ପ୍ରବଳ।
ମାନେ ସୁକୁନ ମିଳିଗଲା ଗୋଟେ ଖାଇକି।
ତ ଭାଇ, ଆପଣମାନେ ଦେଖିବେ ଯେ ଏଇ ପୋଖରୀ ମାଛ ଆମେ ଧରିଥିନୁ, ପୁଣି ଏଇ ପୋଖରୀ ଚାରିପଟେ ବୁଲି ଆମେ ଆମ୍ବ ଖାଇନୁ। ଖାଇବ ତ?
ମୋ ଦାନ୍ତ ବାହାରିଗଲା।
ସେଇପଟ ଗଛକୁ ଚାଲେ, ମାନେ ବଡ଼ ବଡ଼ ଆମ୍ବ, ମାନେ ସେ ଖାଇବ ମାନେ ଦାନ୍ତ ଖଟା ହବନି, ଯେତେ ଖାଇପାରିବ ସେ ଆମ୍ବ।
ଭାଇ, ଆମ୍ବ ତ ଖାଇବ ଖାଇବ, କିନ୍ତୁ ଭାଇ ଦେଖିକି ଖାଉଥିବ ଭାଇ। ଏ ଯୋଉ ତା କଷଟା ଅଛି, ତାକୁ ଟିକେ ଚିରି ଚାରି ଖାଉଥିବ, ନହେଲେ କଷ ପାଟିରେ ପଡ଼ିଲା ମାନେ ଘା ହେଇଯିବ ଜିଭ ସାରା ଏଠି ଏଠି ଏଠି। ଶୀତ ଦିନ ଯୋଉ ଦେଖାଯିବ କରି ଲାଭ କ'ଣ? ଗାଳି ଭାଇ, ଥରେ ମିଛ କହିନି, ମାନେ ଆମେ ଆମ୍ବ ଖାଇମୁ ବୋଲି ଏଇଠିକି ଆଇଛୁ, ବାକି ନଥିଲେ କି ଚପଲ ଗୋଟେ ଚପଲ ପଡ଼ିଲା, ଆଉ ଗୋଟେ ଚପଲ ପକେଇ ନାଖିବ। ଏତେ ବାଜିଲାନି, ଦଉନି ଆସି।
ଜାଗାଟା ହେଲେ ବଢ଼ିଆ ହେଇଛି ବସିବା ପାଇଁ, ପୁରା ବୁଲାବୁଲି କରିବା ପାଇଁ ଖରା ଦିନ ପାଇଁ। ନା କ'ଣ ଲଙ୍ଗୁର?
ଟିକେ ହଗି ଗୁଆ ବାରି କରିଦେଇଛନ୍ତି।
ଯାହା କହ, ଆମ୍ବ ଏକ ନମ୍ବର, କିନ୍ତୁ ପିଲା ଉପରୁ ଚଢ଼ିବାର ଅଛି ଖତରନାକରେ।
ଉପରକୁ ଚଢ଼ାଳି ପାଇଁ ଆସିନାହିଁ, ସେ ହେଉଛି ଡିଏନ୍ ପବି।
ଡିଏନ୍ ପବି ମୁଁ।
ଲଙ୍ଗୁର ଅଛି ଏଇ ସ୍ପାଇଡର ମ୍ୟାନ୍ ରୂପ।
ଲଙ୍ଗୋ ଲଙ୍ଗୋ।
ଦେଖାଯାଉ ଡିଏନ୍ ଲଙ୍ଗୁ।
ଭାଇ, ଇଏ ଭାବୁଛନ୍ତି ଖାଲି, ତମେ ଭାବୁଛ ଖାଲି ଚଢ଼ିମି, ଆଣିମି, ଖାଇମି। ଆଉ ତା ପାଉଣା ନେମି 80 ଟଙ୍କା। 80 85। ଆଉ ଟିକେ ଦେଖିବ ଆସୁନା, ବାଡ଼ିରେ ଚୋରି କରିଛି ବା ଦେଖିଲେ।
ଭାଇମାନେ ଦେଖିପାରୁଥିବେ, ଏତେ ଆମ୍ବ କୋଉଠି ଗୋଟେ ପଡ଼ିଛି ଦେଖ। ଆମ୍ବ ଖାଇବା ଷ୍ଟାଇଲ ଦେଖ, ଶିଖ।
ମାନେ କ'ଣ ସେ ପେଣ୍ଟ ସାର୍ଟ ପିନ୍ଧି
ଘଷୁଛୁ, ଦାନ୍ତ ଘଷୁଛୁ।
ସିଏ ପେଣ୍ଟ ସାର୍ଟ ପିନ୍ଧିଛି, ଟାଇଲ କଥା କହିଲାଣି, ତା ବୁଟ ଫୁଟ ନଗେଇ ଖାଉଛି। ଦିଏ ଟିକେ ସବୁଆ।
ସେଇଠି ଚଢ଼ିଆନୁ, ପତଳାଟା ଚଢ଼େ, ଭାଙ୍ଗିଲେ ମୁଁ କିଆ ଧରିମି ତତେ?
ହଁ, ଆଉ ଭାଙ୍ଗି ମାନେ ତ ସଫା। ଏମିତି ମୋଡ଼ରେ ଛିଡ଼ା କରିଦେଇଛି।
ଆଖିରେ ତ ନୂଆ ଚପଲ ଆଣିଛି ବୋଲି ସେ ଚପଲ ବି ଚିଣ୍ଟିଆ କହିପାରିବ କହ।
ନୂଆ ଚପଲ ଆଣିଛି ବୋଲି ଚପଲ ପିନ୍ଧିକି ସେ ତଳକୁ ଯିବ ମାନେ ପୋଖରୀ ତଳକୁ।
ବୁଟ ଚପଲ ମୁଁ ଦୌଡ଼ି ଦୌଡ଼ି ଯାଇକି ଆଣିଛି।
ହଁ।
ଇଏ ଯେ ଖାଲି ହେଇଗଲା ପୁଣି 280 ଟଙ୍କା ହବ।
ଲଙ୍ଗୁର ଚପଲ, ନୂଆ ଚପଲ 300 ଟଙ୍କିଆ।
ଭାଇ, ଯୋଉ କଣ ଜାଗା ପଛ ଦିଟା ଚାଳି ମାରି ପଶିବ।
ଏ ଭାଲ ଲୋ।
ସେଇପଟେ ପଳେଇ ଚାଲ।
ତ ଭାଇ, ଏସବୁ ଆଜି ଧୂଆଁ ହେଇଯିବ ଖାଇ।
ତ ଗାଇସ୍, ଫାଇନାଲି ଦେଖିବ ଭାଇ, ମୁଁ ଦୌଡ଼ି ଦାଡ଼ି କେମିତି କ'ଣ ବଞ୍ଚିକି ସିଏ ସାପ ଜଙ୍ଗଲରେ ଫସିକି ବଞ୍ଚି ଆଇଲି।
ସେ ପାଖରେ ଥିବ ଯଦି ପଳେଇ।
ଧ ଡେଇମି ଧ, ସେପଟୁ ରହ। ହଁ, ଗୋଟେ ରିସ୍କ ନେବାକୁ ଚାହୁଁଛି ଦେଖ।
ओ भाई भाई भाई, अरे भाई, बिग फैन भाई, भाई एक बार शाहरुख खान के पोज दिखा दो भाई, एक बार भाई, एक बार भाई, एक बार भाई, भाई मैं आपका बहुत बड़ा
ଆମ ଖାଇବା ପାଇଁ ବି ମ୍ୟାନ୍ ମେହମାନ ସବୁ ପଳେଇ ଆସିଛନ୍ତି ଖାଇବା ପାଇଁ।
କି ମ୍ୟାନ୍?
भाई, मैं तुम्हारा बहुत बड़ा फैन हूँ। एक बार शाहरुख खान के पोज कर दो। वाह भाई वाह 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 वाह, मैं का बहुत।
ତ ଗାଇସ୍, ଦେଖିପାରୁଥିବେ ସେ ଆମ୍ବ କାଟିବା ପାଇଁ କ'ଣ ନେଇକି ଆଇଛି।
ଯିଏ ବେକ କାଟିବା ପାଇଁ ଆଣିଛି, ସ୍ତନ କାଟିବ।
ଭାଇ, ଆମ୍ବ ଧୁଆ ସଇଲା, ଆମ୍ବ କଟା ହବ ଦେଖ ସେଇରକମ।
ଭାଇ।
କେତେ ବାହାନା ଦେଇକି ମୋତେ ଡକେଇ ଆମ୍ବ।
ତ ଗାଇସ୍, ଦେଖିପାରୁଥିବେ ଆମ୍ବ ବେକ କଟା ହେଉଛି। ତ ଫାଇନାଲି ଗାଇସ୍, କାଲି କ'ଣ ପାଟିରୁ ବାହାରିଛି ମଣିଷ ବେକ କାଟି।
ଦେଖିପାରୁଥିବେ, ଏଇ ଛୁରୀରେ ଗୋଟେ ଇଏ ସୁଟ୍ ହେଇଥିଲା ଭିଡ଼ିଓ ଓଡ଼ିଆ ପ୍ଲେୟରର ମାର୍କ ପାଇଁ। ମନ ଥିବ, ଯିଏ ଦେଖିଥିବ ସେ ଜାଣିଥିବେ, ଯିଏ ନ ଦେଖିଥିବ ଜାଣିନଥିବେ। ଏ ଛୁରୀଟା ଏଟା ଛୁରୀ ନା ଖଣ୍ଡା?
ସେ ମାର୍କ
ଭାଇ, ଯିଏ ନ ଦେଖିଛ କମେଣ୍ଟ କର। ଯିଏ ଦେଖିନା
ଏଟା ଛୁରୀ ନା ଖଣ୍ଡା? ଏଇଥିରେ କେମିତି ଇଏ ହଣା ଖାଇଥିଲା?
ସେଇ ଛୁରୀ
ନା ଓଡ଼ିଆ ପ୍ଲେୟର ହଣା ଖାଇଥିଲା ଏଇଥିରେ। ଦେଖିବ, ସେ ବ୍ଲଗ ଦେଖିବ, ଡିଏନ୍ ଚିଣ୍ଟୁର ଥିବ।
ତ ଭାଇ, ସେଇ ଛୁରୀରେ ମୁଁ ହିଁ ହାଣିଥିଲି।
ଏଇଥିରେ ହଣା ଖାଇଥିବ।
ତ ଭାଇ, ସେ ଛୁରୀ ହଣା ଲୋକ ହିଁ ମୁଁ।
ମେନ୍ ଜିନିଷ, ମେନ୍ ଜିନିଷ।
କଲ୍ ମି ଓଡ଼ିଆ ପ୍ଲେୟାର। ର ର, ଏଟା କଲୁ, ପୁଣି ଆକୁ ନଉଟିଆ ନା ଆଉ ତାକୁ ଆଗୁଡ଼ା ନଉଟିଆ।
ତା ନାଁ ଧର।
ଡିଏନ୍ ପବି ଆସି ସାରିଲାଣି ତା ନାଁ ଧରୁ ଧରୁ।
ତ ଭାଇ, ପବି ନାଁ ଧରିଦେଲୁ, ପବି ଆସିସାରିଲାଣି।
20 ବର୍ଷ।
ତୋ ଭାତ ଖାଇଛୁ ନା ଖାଇନୁ?
ପୁରା ଆସୁ, ଭଲ ଆସୁ, ଶିବୁ ଆସୁ।
ମାନେ ଆସୁ।
ତ ଭାଇ, ଏଠି ଆମ ପବି ଆସିଲାଣି, ଜଣେ ଆସିବ, ସେ ହେଉଛନ୍ତି ଆପଣଙ୍କ ଫେଭରେଟ୍ କ୍ରିଏଟର ଓଡ଼ିଆ ପ୍ଲେୟାର ଆସିବ।
କ୍ରିଏଟର।
କ୍ରିଏଟର, ସରି, କ୍ରିଏଟର। ଆପଣଙ୍କ ଫେଭରେଟ୍ କ୍ରିଏଟର ଓଡ଼ିଆ ପ୍ଲେୟାର ଆସିବ ଭାଇ, ଯିଏକି ଉଦୟ। ସିଏ ଆମକୁ କହିଦେଇ ଜ୍ଞାନ ଦେଇ ଦେଇ ପଳେଇଗଲା, କହିଲେ ତମେ ବ୍ୟବସ୍ଥା କରିଥା, ମୁଁ ଯାଉଛି, ମାଲ ନେଇ ପହଞ୍ଚି।
ତୁ କ'ଣ ଲୋକଙ୍କ ଫେଭରେଟ୍ କ୍ରିଏଟର ନୁହଁ, ବ୍ଲଗର ନୁହଁ?
ପୁରା ହୁଣ୍ଡା ଗାଣ୍ଡିଆ ତୁ ପୁରା।
ଆଉ ନା ଆ ବାପା ଯାଇ ବାହାରେ ଆଜି 80 ପ୍ରକାର ଆଉ ଭାଇ।
ଆଗେ ଆ ମାଲ, ସେ ମାଲକୁ ସାଇଡ୍ କରିଦେ ରହ।
ତମ ଟାକୁଆ ଖିଆ ଲୋକ, ତମେ ଜିନ୍ଦ ମଣିଷ।
ତ ଭାଇ, ଆଉ ସମ୍ଭାଳି ହେଉନି। ହଁ ଭାଇ, ତ ଭାଇ, ତାକୁ ସହଜରେ ଯେଉଁ ଜିନିଷ ସବୁ ପକେଇଲେ ଯାହା ସମ୍ଭାଳି ହେଉନି। ଓଡ଼ିଆ ପ୍ଲେୟରକୁ ଆଉ ଅନେଇ ହେବ ନାହିଁ। ଆମେ ଖାଇସାରୁ, ସେ ଆସିବ।
କ'ଣ ବଞ୍ଚେଇ ଫାଳେ ଦି ଫାଳେ ଖାଇବା। ମୁଁ ଆଗରୁ ଖାଇ ଦାନ୍ତ ଖଟା ହେଇଯାଇଛି, ଆଉ ଖାଇବି। ଆମେ କେତେ ଦେଇଥିବା?
ହଁ, 10।
ତୋ ପାଇଁ କାଟିକି ଦଉଛି, କାରଣ ତୁ ବଡ଼ ଫାଳ ଖାଇପାରିଲେ ତୁ ୱେଷ୍ଟ ସବୁ କରିବୁ। ତୋ ହସ କହିଦେଉଛି। ଗଛରେ ଗୋଟେ ଆମ୍ବ ପଇଲା, କୋଦାଳ ନେଇ କାଟିଛି, ଖତି। ଜଲଦି ପକା ଧୋଇବାକୁ।
40 50 ଯାଇଛି।
ଭଣ୍ଟା ଭଣ୍ଟା ଗଳେଇକି ଆସିସାରିଲାଣି, ମାନେ ଖାଇବ ବୋଲି ଏତେ ମାନେ ତାର ଇଏ ହେଲେ ତୋ ପାଇଁ ଦିଟା ଟାକୁଆ ରଖିଦେବି।
ୱାଓ, ଏନ୍ଜୟ କର।
ଦିଟା ଟାକୁଆ ଖାଇଦେ, ଟକେଇ ଟକେଇ କହିଦେ ଦିଟା।
ଏଟା କ'ଣ ପୋକ ମୋକ ହେଇଯାଉଛି?
ପୋକ ନୁହଁ, ସେ ବ୍ରାଣ୍ଡଟା ନୁଚା ହେଇଛି।
ସିଏ ଗୋଟେ ବ୍ରାଣ୍ଡ, ପୋକା ବ୍ରାଣ୍ଡ।
ଏବେ ସଇଲା। ଏବେ ଯୋଉ ବଚା କୁଚା ଯୋଉ ଜଲଜିରା ଅଛି, ତା ଉପରେ ଟିକେ ଘାଣ୍ଟି ପକେଇ। ତୁ ଆସିବୁ କ'ଣ ଥିବ ଏ ଇଏ ଖାଇ ତୁ ଖାଇ।
ମାନେ ସେ ତିଆରି କରିଛି ତା ଭିତରୁ।
କଣ ହେଲା ଘଣ୍ଟା? ସେ ବ୍ରାଣ୍ଡ ବୋଧେ ଗଲା।
ଲୋ ହତିଆର।
ଏଇଥିରେ ଆମ୍ବ କାଟିଛି।
ଯୋଉଥିରେ ମୁଁ ତାକୁ କାଟିଥିଲି, ସେଇଥିରେ ସେ ଆମ୍ବ ଖାଉଛି। ତତେ ମୋର
ତ ଗୋଷ୍ଠୀ ନାହିଁ ଏଭଳିଆ ପିଲା।
କିମି ତାପରେ ଟାଇମ୍ ଚିନି ମିନି ଏଇ ଘଣ୍ଟାରେ ଦେଖ।
ତୁ ଠିକ ଜାଣିତା ସବୁ ଜାଣିନ।
ଏତେ କାଇଁ ଟେକୁଛୁ ସେଥିରେ?
ତୁ ତ ଘଣ୍ଟା ବନେଇଛୁ, ଘଣ୍ଟା ନାଇଁ, ତୁ ତ ଘଣ୍ଟା ଅନଉଛୁ, କିଛି କଥା ନାହିଁ।
ପୁରା ଟେକି ତା ବଡିଟା ଦେଖେଇଦେବୁ ଲୋକ।
ଗୋଟେ ସୁରକ୍ଷିତ ବଡି କଣ ମାନେ?
ତୁ ଆଗକୁ ଟେକି ତା ବଡି ପୁରା ଦେଖେଇଦେବୁ, ତା ବଡି ପୁରା ପାୱାର ଟେକି ଦେଖେଇଦେବୁ।
ତୁ ତ ଘଣ୍ଟା ଚିହ୍ନି ପାରିବ ନା, ଅନେଇଛୁ କଣ?
ଏତେ ସତ କଥା କହନା, ଦେଖେ ସବୁ କହିବୁ, ଏତେ ସତ କଥା କହିବୁ।
ଲୋକ ଆଗ ଟିକେ ଚାପି ଯାଇଥିଲେ।
ଆଖି
ସବୁ ଜାଗା ସବୁ ସତ କଥା କହିବା କଣ ଠିକ ଦରକାର?
ଭଉଣୀ କାମ ନୁହଁ।
ବାଳଟା କଣ ପିନ୍ଧେଇ ଦେଇଛି?
ଟେରୁ ଭଉଣୀ, ଇଏ ଭଉଣୀ କାମ।
ଓ ଭାଇ, ଗୋଟେ ଜିନିଷ ଦେଖିବା ଆସିଛ, ଆସ। ଇଏ ହଉଛି ଅଚଞ୍ଚା କିଳା, ପୁରା ନୂଆ ଏଟା।
ଏଇଟା ମାନେ ଇଞ୍ଜିନ ଚାଲିଲା ମାନେ ପାଣିରେ ଗପ ଗପ ହେଇବାହାରିବ।
ଚିରି ଚିରି ତା ଆଗରେ ଜିଆ
ଚିରି ବାହାରିବ। ଏଇଟା ଉପାଡ଼ି ଦବ ଏତେ। ଦୌଡୁନା ଦୌଡ଼, ତୁ ଦୌଡ଼େ, ତୁ ଦୌଡ଼େ, ତୁ ଦୌଡୁନୁ।
10ଟା ମୋର ଗୋଟିଏ।
ତ ଭାଇ, ଘର ପାଖରେ ଆମ୍ବ ଖିଆ ସରିଥିଲା। ଏବେ ଭାଇ ଦେଖ, ବୁଲିବା ପାଇଁ ଆମେ ସବୁ ଆସିଛୁ। ଦେଖ ସମିତିଙ୍କ ହାତରେ କ'ଣ କ'ଣ। ଲଙ୍ଗୁ ଟିକେ ବେଲ ଦେଖାନି। ଲଙ୍ଗୁ, ତୋ ହାତରେ କ'ଣ ଟିକେ ଦେଖାନି। କି ବଲ? ବେଲ ଧରି କହୁଛି ଡ୍ୟୁଜ୍ ବଲ।
ତ ଭାଇ, ସେତେବେଳେ ଆମେ ଖାଇଥିଲୁ ଆମ୍ବ, ଏବେ ଖାଉଛୁ କ'ଣ? ବେଲ। ସେତେବେଳେ କ'ଣ ଖାଇଲୁ?
ତା ଭାଗ ଗୋଟେ ଟାକୁଆ ଥିଲା ବୋଲି ସେ ବେଲ ଖାଇବ ଏକୁଟିଆ।
ରାଗିଲା, ରୁଷିଲା ଘଣ୍ଟେଇ।
ଆମ୍ବ ଟେଷ୍ଟଟା କୋଉ ରକମ ହେଇଥିଲା?
କଦର୍ଯ୍ୟ।
ବାଡ଼ ଏଠି ଚୂଳ ବଢ଼େଇ ତାପରେ।
ଏଠି କମେଡି କରିକି ଲୋକଙ୍କୁ ହସେଇବ।
ହଁ।
ସେଠି ଛକା ଚାରି କଲେ ଇଏ
ଓଇ ବେଲ କି ମିଠା ହେଇ।
ଟାଙ୍କି ବନାତି।
ହଟା।
ଦେଖ।
ବାହାର ଧର କାଟିଲା, ତଥାପି ମୁଁ ଏ ଛୁଆଟା ଖୁସି ହଉଛି ସବୁ ଭାଇ।
ଫଟା ଗୋଟେ ଟାଣି ହେଇ ଫଟା।
ହାତ କାଟି।
ଆରେ ଫଟାରେ ରକମ ଫଟା। ହୁଁ କଷି। ହୁଁ ଭାଇ, ପାଚିଲା ସେ ଆ କଥା ଅଛି ଉଦା କତିରେ।
ବଢ଼ିଆ ପ୍ଲେୟାର।
ଗ୍ଲେମର ଦିଅ।
ତୁ ଯା।
ଗେମର।
ଗେମର ଦିଅନ୍ତି ନାହିଁ।
ଗେମର ଗେମିଂ କରି ଖାଆନ୍ତି। ଗେମିଂ କରିଥିବେ ଡାହାଣ ହାତରେ, ଖାଉଥିବେ ବାଁ ହାତରେ। ଏଇଟା ଅଲଗା।
ଇଏ କହୁଛି ହେଲା, କ୍ୟାମେରା ଦେ। ଇଏ କହୁଛି ସେ ଝିଅଟା ମୋ ସହିତ ଖେଳିଦବ, ସେ ବୋଧେ ଭୁଲି ଯାଉଛି ମୁଁ ଗୋଟେ ଗେମର।
କ'ଣ?
ବାଟରେ ଗୋଟେ ଝିଅକୁ ଅଟକିକି I love you କହିବ, ଆମେ ତାକୁ ଟିକେ ବଡିଗାର୍ଡ କରିବୁ।
ବାଳ ନା, ଏତେ ମିଛ କଥା କହୁଛୁ ମୋ ବାଳ। ଝିଅ ପ୍ରତି ଇଣ୍ଟରେଷ୍ଟ ନାହିଁ।
ଲଙ୍ଗୁର ଲଙ୍ଗୁର ଯଦି ସେ ଝିଅକୁ I love you କହିଲା, ମୁଁ ତାକୁ ପ୍ରୋଟେକ୍ସନ ଦେବି।
ଭାଇ, ମୋ ଝିଅ ପ୍ରତି ଇଣ୍ଟରେଷ୍ଟ ନାହିଁ। I like boys.
I like boys.
ସେ ସବୁ ମୋ ଫ୍ରେଣ୍ଡ, ମୋ ଭାଇ ଗୁଡ଼ା।
ଏଇ ଫଳଟା ଇନଷ୍ଟାଗ୍ରାମରେ ପ୍ରାୟ ଭାଇରାଲ ହୁଏ, ବେଶୀ ନୁହେଁ, ବହୁତ କମ୍ ଭାଇରାଲ ହୁଏ। ଦେଖିବା ଟିକେ ଏଇ ଇଆଡ଼େ ଦେଖ, ଏଇ ଗୋଡ଼ ପାଉନି କିନ୍ତୁ ସେ ବଡ଼ ହଉଛି।
ସିଏ ଖାଇଛି, ସିଏ ପାରିଛି।
ବାଗଲା କ'ଣ ତେନ୍ତୁଲି ବାଉଲା କ'ଣ ଆକୁ କ'ଣ କିଏ ଜାଣେ।
ଭାଇ, ଯିଏ ଖାଇଛି ବହେ ପାଡ଼ିଛି।
ଛେଳି ଖାଇବା ଲୋକ ମଣିଷ ଖାଉଛୁ, ତୁ ଖାଉଛୁ।
ମତେ ସେଇ ନାଲି ବାଗଲାଟା ଦିଏ ଟିକେ। ହଁ, ସେଇଟା।
ଏଇ ବାଗଲା ନବୁ?
ହଁ, ଦିଏ।
ଧମୁ ବବି ନାଗି ଏଇଟା ମୁଁ ତୋଳୁଛି ପୁରା। ଓ ହେଇରି ମା।
ଦବୁ ନା ଝଟାରେ ଦିଏ ଦିଏ ଦିଏ। ଇଏ
ନେ ନେ ନେ, ଦିଏ ଚିଣ୍ଟୁ।
ହୋ ଭାଇ, ଡନ୍ ଚିଟୁ ରେ। ତେରି ମେରି କାହାନୀ। ଓ ଗାଇସ୍ କି ମୁଁ ଦେଖାଇବାକୁ ଚାହୁଁଛି ତ ଗାଇସ୍, ଦେଖିପାରୁଥିବ ଆମ ଗାଁର ରାସ୍ତା। ଗାଇସ୍, ଗାଇସ୍।
ତେରି ମେରି କାହାନୀ।
ଆଉ ହଉନାହିଁ, ଜମା ହଉନାହିଁ। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ 2-3 କିଲୋମିଟର ଚାଲିକି ଆମ ଲକ୍ଷ୍ୟ ଜାଗା ସ୍ଥଳକୁ ପହଞ୍ଚି ଯାଇଛୁ।
ତ ଭାଇ, ଏ ଜାଗାଟା ବହୁତ ପୁରୁଣା ଜାଗା। ଏ ଗଛଟା ପବନ ଶୋଇପଡ଼ିଥିଲା, ସିଧା ଥିଲା, ଶୋଇପଡ଼ିଛି, କିନ୍ତୁ ଶୋଇଲା କିଛି କଥା ନାହିଁ। ପୁରା ବଢ଼ିଆ ଜାଗା କରି ଶୋଇଛି, ଚଢ଼ିବା ପାଇଁ ବଢ଼ିଆ ସୁବିଧା ହେଇଛି। ଏ ଗଛ ପୁରା ଆଭେଲେବଲ୍ ନାଉଡଙ୍କ ସାପ, କୁଆଡ଼େ ଦେଖିବ ନାଉଡଙ୍କ। ଆଉ କୋଉ ଜାଗାରେ କୋଉ ଜାଗା ଅଛି ଦେଖେ, ଭାରି ଡେଞ୍ଜର ଜାଗା ଏ ଗଛ।
ଭାଇ, ବହୁ ଆମେ କ'ଣ ପାଇଁ ଆସିଥିଲୁ ଆପଣମାନଙ୍କୁ ଦେଖେଇଦେବାକୁ ଯାଉଛୁ। ଆମ ଗାଁ ପିଲା କେବଳ।
ଭାଇ, ଏବେ ଆମେ ଯାଉଛୁ ଆମ ଭଗବାନ ପାଖକୁ, ମଠକୁ ଯାଉଛୁ, ଆମ ଜଗନ୍ନାଥ ମନ୍ଦିର ମଠକୁ ଯାଉଛୁ।
ଭାଇ, ଦେଖିପାରୁଥିବେ କେତେ କଷି କଷି ଛୋଟ ଛୋଟ କନେ କନେ ଆମ୍ବ। ତ ଭାଇ ପାରେ ଛୁଆଟା ଆସିପାରୁନି, ମୁଁ ତାକୁ ଆଣିବା ପାଇଁ I.
ଆମର ଅଣସୁଦିଆ ସେ ମାନିଲାନି, ପାପି ଜନ ଭିତରକୁ ବସିଗଲା। କେମିତି ମୁଁ ଗେଟ୍ ଭିତରକୁ ଯାଇପାରିନି ଦେଖ।
ଟିକେ ବାଜିଲା ବେଳକୁ ପୁରା ଚଡ଼ଚଡ଼ି ମାରିଛି। ସେ ଆସିବ ଇଲେକ୍ଟ୍ରିସିଆନ। ତ ଭାଇମାନେ ଦେଖିବା, ଡିଏନ୍ ପପି, ଡିଏନ୍ ଓଡ଼ିଆ ପଳେଇଲେ।
ତ ଗାଇସ୍, ଆମେ ଡେଞ୍ଜର ଜୋନ୍ ଏରିଆ ଭିତରୁ ପଶି ଯାଇଛୁ। ପୁରା ରାସ୍ତା ତିଆରି ହେଉଛି ଏଠି, ପୁରା ଦେଖିପାରୁଥିବେ, ପୁରା ଧୂଳି ମୂଳି। ଓ ଭାଇ, ନାଲି ଟ୍ରକ୍ ଦେଖିପାରୁଥିବେ, ତାକୁ ମୁଁ ଲଙ୍ଗୁର ପୁରା ହାଇ କରିଦେଇଛି।
ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଗୋଟେ ଏ ପାଖେ ପୁରୁଣା ବାଲା ଟ୍ରକ୍ ଦେଖିଲି, ନାଲା ନାଲା।
ଦେଖିପାରୁଥିବେ, ଆମ ଗାଁ ରାସ୍ତା ତିଆରି ହେଉଛି ଏଠି, ପୁରା ଚଉଡ଼ା ରାସ୍ତା ହବ, ଖୋଳାଖୋଳି ଚାଲିଛି।
ପବନରେ ଆହା।
ଯାଉ ଯାଉ, ବାଗଲା ମିଳିଗଲା।
ପୁରା ଏକ ନମ୍ବର।
ଖାଇବି ପାରିବି।
ଏସବୁ ଆମେ ଖାଉନା, ଏସବୁ ସବୁ ଶିଆ ଯୋଉ
ଗୋଖର।
ସବୁ ଶିଆଳ, ଆକୁ ସବୁ ଶିଆଳ ଆଉ ଇଏ ଖାଆନ୍ତି ଛେଳି। ଭାଇ, ବହୁତ ଦୂର ଚାଲି ସାରି, ତ ଭାଇ, ବହୁତ ଦୂର ଚାଲି ସାରିଲୁଣି। ସେ ଆଗ ଦେଖିପାରୁଥିବେ ତାଳ ଫତାଳ ପୁରା ପିଲା ପୁରା ସୁଦାମ ନା କିଏ?
ହୁଁ।
ସୁଦାମ ପୁରା ଛାଇଆ ପିନ୍ଧିକି ଆସିକି।
ଦେଖି ଦେଖି ସକ୍ ହେଇଯାଇଛି।
ସୁଦାମ ପୁରା ଛାଇ ଦେଖିବା ତ, ବାହୁବଲି ସୁଦାମ ବସି ତାଳୁ ଗୋଳେଇ ଗାଧେଇ। ଓ ଭାଇ।
ପୁରା ଏତକ ଆମ ପାଇଁ ଆଁ।
ଓ ଭାଇ, ହଁ, ମୁଁ ହେଲା। ତ ଭାଇ, ଆସୁ ଆସୁ ଟିକେ ଆଗୁ ସେଠି ଆମେ ତାଳ ଭାଙ୍ଗିଲୁ। ଟିକେ ଆଗରେ ଦାଦା ଆମର କତା ଧରି ଛିଡ଼ା ହେଇଥିଲେ। ଦେଖିବା ଏତେ କୋଉ ରକମ, ପୁରା ପୁରା ଅଲଗା ପ୍ରକାର।
ଗଙ୍ଗାଦା।